ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସୁଶାନ୍ତ, ମା ବନଦୁର୍ଗା କ୍ରିଏସନ୍ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ କହିଥିଲି ଯେଉଁଟାକି ଆପଣଙ୍କୁ ମୋର ପୂର୍ବ ଭିଡ଼ିଓରେ ଆସ ବୁଲିଯିବା କୁମ୍ଭୀଝର ଯେଉଁ ଭିଡ଼ିଓଟା ମୁଁ କରିଥିଲି, ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଆପଣଙ୍କୁ ଅର୍ଜୁନ ବିନ୍ଧା ଦେଖେଇବି ବୋଲି। ଆଜି ଠିକ୍ ସେଇ ଜାଗାକୁ ଆମେ ଯିବା, ଅର୍ଜୁନ ବିନ୍ଧା। ଆଉ ମୋ ସାଙ୍ଗରେ ଅନ୍ୟମାନେ ବି ଅଛନ୍ତି, ସେମାନେ ବି ଯିବେ ଅର୍ଜୁନ ବିନ୍ଧା। ସେଇ ଲୋକେସନ୍ ମୁଁ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଲୋକେସନ୍ ସେୟାର କରିବି, ଆପଣ ଆସନ୍ତୁ, ବୁଲିବେ, ଦେଖିବେ। ଆଉ ଆଜି ଭୁବନେଶ୍ୱରରୁ ସାଙ୍ଗମାନେ କିଛି ଆସିଛନ୍ତି ଆଉ ବୌଦ୍ଧରୁ ବି ସାଙ୍ଗମାନେ କିଛି ଆସିଛନ୍ତି। ଆଉ ଚାଲନ୍ତୁ ତାହେଲେ ଯିବା, ଆସ ଦେଖିଯିବା ଅର୍ଜୁନ ବିନ୍ଧା। ଦେଖିବେ, ପ୍ଲେସ୍ ଦେଖିବେ, ଭିଡ଼ିଓ ଟିକେ ଦେଖିବେ। ତାପରେ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ମୋ ଚ୍ୟାନେଲକୁ, ମା ବନଦୁର୍ଗା କ୍ରିଏସନ୍। ତେବେ ଚାଲନ୍ତୁ ଯିବା ଅର୍ଜୁନ ବିନ୍ଧା। ଏବେ ଆମେ ଅର୍ଜୁନ ବିନ୍ଧା ଯିବା ପାଇଁ ବାହାରି ପଡ଼ିଲେ। ସେଇ କୁମ୍ଭୀଧରରେ ଆମେ ବର୍ତ୍ତମାନ ପହଞ୍ଚିଲେ। ଦେଖନ୍ତୁ, ମୋର ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ ଛାଡ଼ିଥିଲି, ମାନେ ଦେଇଛି, ଏଇ ଭିଡ଼ିଓଟି ସେୟାର କରିଥିଲି। ଆଉ ବର୍ତ୍ତମାନ ଆମେ କୁମ୍ଭୀଧର ଭିତରେ ଆମେ ପହଞ୍ଚିଛେ। ଆପଣଙ୍କୁ ତ ସେ ଭିଡ଼ିଓରେ ମୋର ପାଇଯିବେ, ରାସ୍ତା ଦେଖେଇଛି, ଲୋକେ ମାନେ କେମିତି ଆସିବେ, ଭୁବନେଶ୍ୱରରୁ କେଉଁ ପଟୁ ଆସିବେ, ବଲାଙ୍ଗୀର କେଉଁ ପଟୁ ଆସିବେ, ସେଇଟା ସବୁ ମୁଁ କହିଛି। ଆଉ ଏଇଟା ବର୍ତ୍ତମାନ ସେ କୁମ୍ଭୀଧର ଜାଗା, ବର୍ତ୍ତମାନ ଆମେ ସେ କୁମ୍ଭୀଧରରେ ପହଞ୍ଚିଲୁ। ଏଇ କୁମ୍ଭୀଝରରୁ ଆଉ ମାତ୍ର 100 ମିଟର ଗୋଟେ ଚାଲିକି ଯିବାକୁ ପଡ଼ିବ। ଆଉ ଗୋଟେ ଏଇ ପଥର ଉପରେ, ଏଇ ପଥରଟା ଦେଖନ୍ତୁ, ଏଇ ପଥରଟା, ଏଇ ପଥର ଉପରେ ଆମେ ଭୋଜି କରିଥିଲୁ। ଏଇ ଗତ ନୂଆ ବର୍ଷରେ ଜାନୁଆରୀ 1ରେ ଭୋଜି କରାହେଇଥିଲା ଆମର। ଏଇ ପଥର ଦେଇକି ଆମେ ଚଢ଼ିବା, ଏଇ ପଥର ଉପରେ ଚଢ଼ିକି ଆମେ ଯିବା। ତ ଚାଲନ୍ତୁ, ଚାଲନ୍ତୁ ଯିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପଥର ଚଟାଣ ବଢ଼ିଆ ପଡ଼ିଛି, ବହୁତ ବଢ଼ିଆ ଲାଗୁଛି ପ୍ଲେସ୍। ଦେଖନ୍ତୁ, ଏବେ ଆମେ ଚାଲିଲେ ଯାଉଛେ ବର୍ତ୍ତମାନ ଆମେ ଅର୍ଜୁନ ବିନ୍ଧା ଦେଖିବା ପାଇଁ। ମୁଁ କହିଥିଲି ଆପଣଙ୍କୁ, ମୋ ସାଙ୍ଗରେ ମୋର ଭୁବନେଶ୍ୱରରୁ ସାଙ୍ଗ ଜଣେ ଆସିଛନ୍ତି। ସେ ତାଙ୍କର ଆଜି ଏଇ ଭିଡ଼ିଓରେ, ମୋ ଏଇ ଭ୍ଲଗ୍ ଭିଡ଼ିଓରେ ତାଙ୍କର ବି କିଛି ଭିଡ଼ିଓ ମୁଁ ସେୟାର କରିବି। ସେଇ ଅର୍ଜୁନ ବିନ୍ଧାରେ ସେ ମାନେ ସୁଟିଂ କରିବାକୁ ଆସିଛନ୍ତି ତାଙ୍କର ଗୋଟେ ହିନ୍ଦୀ ଆଲବମ୍ଟେ। ଆଗରେ ମୋର ଜିତୁ ଭାଇ, ସିଏ ବାଟ ଦେଖେଇ ଦେଖେଇ ଚାଲିଛି। ମଝିରେ ପିଣ୍ଟୁ, ସରି, ଟିଟୁ, ଟିଟୁ ଭାଇ ତାଙ୍କ ନାଁ। ଏଇ ଦେଖନ୍ତୁ, ଅର୍ଜୁନ ବିନ୍ଧା ବର୍ତ୍ତମାନ ଦେଖାଗଲାଣି। ଏଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପ୍ଲେସ୍। ଦେଖନ୍ତୁ, ବହୁତ ଝରଣା ଇଏରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଯେମିତି ହେଲେ ବି ଥରେ ଆସନ୍ତୁ, ଦେଖନ୍ତୁ, ପିକନିକ୍ କରନ୍ତୁ, ଯାଆନ୍ତୁ। ତାଙ୍କର ଆର୍ଟିଷ୍ଟ ମାନେ ସବୁ ଆସୁଛନ୍ତି ଏଠି। ଦେଖନ୍ତୁ, ସେମାନେ ତ ପହଞ୍ଚି ସାରିଲେଣି। ଏଇଟା ହେଉଛି ଅର୍ଜୁନ ବିନ୍ଧା। ଦେଖନ୍ତୁ, ମୁଁ ଭ୍ୟୁଜ୍ ଦେଖାଇ ଦେଉଛି ଆପଣଙ୍କୁ, ଭ୍ୟୁଜ୍ କରିକି ଦେଖାଇ ଦେଉଛି ଟିକେ। ଏଇଠି ସେମାନେ ପହଞ୍ଚି ସାରିଲେଣି, ତାଙ୍କର ଟିଟୁ ଭାଇ ଆଉ ଆମର ତାଙ୍କ ନାଁ ଭରତ, ଭରତ ଭାଇ, ସେ ଭୁବନେଶ୍ୱରରୁ ଆସିଛନ୍ତି। ଦେଖନ୍ତୁ ଅର୍ଜୁନ ବିନ୍ଧା କେମିତି ଲାଗୁଛି ପ୍ଲେସ୍ଟି, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଭାଇ, ପ୍ଲିଜ୍ ଯଦି ଭଲ ଲାଗୁଛି ଭିଡ଼ିଓ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ମୋତେ ଆହୁରି ଖୁସି ଲାଗିବ, ମୁଁ ଆହୁରି ଏମିତି ଭଲ ଭଲ ଜାଗା ଆପଣମାନଙ୍କୁ ଦେଖେଇବି ଏଇ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ। ଆଉ ନୂଆ ବର୍ଷରେ ସମସ୍ତେ ଆସନ୍ତୁ ଏଇ ଜାଗାକୁ ସବୁ ଥରେ ଥରେ ଦୁଇଥର ନା କାହିଁକି, କେତେବେଳେ ଆସନ୍ତୁ, ପିକନିକ୍ କରିକି ଯାଆନ୍ତୁ, ଦେଖିବେ ଜାଗା କେମିତି ସୁନ୍ଦର ଲାଗୁଛି। ଦେଖନ୍ତୁ ତାର ଭ୍ୟୁଜ୍ ଦେଖନ୍ତୁ କେମିତି ଅଛି।
ବର୍ତ୍ତମାନ ମୋ ସାଙ୍ଗମାନେ ବୌଦ୍ଧରୁ ଆସିଛନ୍ତି, ବୌଦ୍ଧରୁ, ଭୁବନେଶ୍ୱରରୁ ସବୁ ଆସିଛନ୍ତି। ସେମାନେ ଆଲବମ୍ ଭିଡ଼ିଓ ସୁଟିଂ କରିବା ପାଇଁ ଆସିଥିଲେ। ତ ମୁଁ ପଚାରିବି ଲୋକେସନ୍ କେମିତି ଲାଗିଛି ଆଉ କେମିତି ଇଏ କରିବେ, ତାଙ୍କର ଅନୁଭୂତି କ'ଣ ଅଛି, ସେମାନଙ୍କୁ ମୁଁ ସେୟାର କରେଇବି ତାଙ୍କର ଅନୁଭୂତି କେମିତି। ବହୁତ ହାଲିଆ ଲାଗୁଛି, ବହୁତ ପାହାଚ ଉଠିକି ଆସିଲା ବେଳକୁ ହାଲିଆ ଲାଗୁଛି। ଆସ ଭାଇ, ଆପଣଙ୍କୁ ଆମ ଲୋକେସନଟା କେମିତି ଲାଗିଲା ଟିକେ ଆପଣ କୁହନ୍ତୁ ମୋ ଚ୍ୟାନେଲ୍ ପାଇଁ।
ଆଜ୍ଞା, ଆପଣଙ୍କ ଚ୍ୟାନେଲକୁ ତ ଆପଣଙ୍କୁ ଆଉ ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଇବି କି ଆପଣ ଏ ବ୍ଲଗିଂ ଭିଡ଼ିଓ କରିଥିବାରୁ। ଆଉ ଏ ଲୋକେସନକୁ ଆସିକି ବହୁତ ଖୁସି ଅନୁଭବ କରୁଛି ଏବଂ ବହୁତ ସୁନ୍ଦର ଲାଗୁଛି ଲୋକେସନ୍, ବହୁତ ବଢ଼ିଆ ଲୋକେସନ୍ ଅଛି, ଗୋଟେ ଆମେଜିଂ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ଭାଇ ଆମର ଭାରତ ଭାଇ, ତାଙ୍କ ଭିଡ଼ିଓ ସବୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାଟା କରିବେ।
ଏଇଟା ହେଉଛି ମୋର
ଆହୁରି ଭାଇଙ୍କି ନୂଆ ନୂଆ ଲୋକେସନ୍ ଦେଖେଇବି।
ହେବାକୁ ଯାଉଛି, ଯେଉଁଟାକି ଯାହା ଟାଇଟଲ୍ ଜିତନି ଦଫା, ଯେଉଁଟାକି ବଲିଉଡ଼ ପ୍ୟାଟର୍ନରେ MX ପ୍ଲେୟାରରେ ଅଲ୍ ଇଣ୍ଡିଆ ପ୍ଲାଟଫର୍ମରେ ରିଲିଜ୍ ହେବ, ବହୁତ ଜଲ୍ଦି ଯାଉଛି।
ସୁଟିଂ ବର୍ତ୍ତମାନ ଚାଲିଥିଲା, ଅବିକା ପ୍ୟାକଅପ୍ ହେଲା। ଆଉ ସମସ୍ତଙ୍କୁ ଆଉ ଅର୍ଜୁନ ଭାଇ, ଭାଇମାନେ ସବୁ, ଆପଣମାନେ ଯେତେବେଳେ ଅଛନ୍ତି, ସମସ୍ତେ ବହୁତ କୋଅପରେଟିଭ୍, ସପୋର୍ଟିଭ୍। ସ୍ପେଶାଲି thank you Shubhra ଆଉ ଆସି ଆଉ ସମସ୍ତେ କୋଅପରେଟିଭ୍ ଏବଂ ବହୁତ ଖୁସି ଲାଗୁଛି ସୁଟିଂ ସାରିକି ଏବଂ
ଆଉ ଟିଟୁ ଭାଇ, ତାଙ୍କର ବର୍ତ୍ତମାନ ଆଲବମ୍ ସୁଟିଂ ଚାଲିଥିଲା। ଦେଖିବା, ଭାଇଙ୍କୁ ପଚାରିବା କେମିତି ଲାଗିଲା ଆଉ ଲୋକେସନ୍ କେମିତି ଥିଲା। ଭାଇ, କୁହନ୍ତୁ ଟିକେ।
ଆଉ ଲୋକେସନ୍ ତ ବହୁତ ଭଲ ଲାଗିଲା। ଆଉ ଜିତୁ ଭାଇ ଆଉ ପପୁ ଭାଇଙ୍କ ସକାଶେ ଆସିଲି ଏଠିକି। ଆଉ ଲୋକେସନ୍ ବହୁତ ଭଲ ଭଲ ଅଛି, କିନ୍ତୁ ମୋର ଦୁଇ ତିନିଟା ଗୀତ ହେଲା। ଆଉ ଯିଏ ଭୁବନେଶ୍ୱରରୁ ଆସିଛନ୍ତି ଗୋଟେ ହିନ୍ଦୀ ଗୀତ କରିବା ପାଇଁ, ଆଉ ଗୀତଟା ବହୁତ ଭଲ ହେଇଛି ଭାବୁଛି। ଆଉ ମୋ ନାଁ ହେଲା ଟି ଶୁଭ୍ର ଆଉ କ୍ୟାମେରା ସହିତ କାମ କରେ।
ତାଙ୍କ ଚ୍ୟାନେଲକୁ ଭାଇ ସବସ୍କ୍ରାଇବ୍, ଲାଇକ୍ କରିବାଟା କରିବେ ଭାଇ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ହେଲା, ମୁଁ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛି ଆଉ ଏବେ ସମ୍ବଲପୁର ଇଣ୍ଡଷ୍ଟ୍ରିରେ ତ ମୋର ବହୁତ ଗୀତ ଅଛି। ଆଉ ଆପଣମାନେ ଦେଖିବେ, ଟି ଶୁଭ୍ର ଯଦି ସର୍ଚ୍ଚ କରିଦେବେ ଆର୍ କେ ମିଡ଼ିଆ ହଉ କି ଟିଏସ୍ ଭିଡ଼ିଓ ବି, ଯେଉଁଠି ମୋ ଭିଡ଼ିଓ ଗୁଡ଼ା ପାଇଯିବେ। ଆଉ ମୁଁ ନିଜେ କ୍ୟାମେରାମ୍ୟାନ୍ କରେ, ନିଜେ ଡାଇରେକ୍ସନ୍ ଦିଏ ଓ ନିଜେ କୋରିଓଗ୍ରାଫି ମଧ୍ୟ କରେ।
ହଲଉଛି ଏପଟେ ଏପଟେ କରି।
ବଢିଆ, ଆମର ଲୋକାଲରେ ବଢିଆ ଲୋକେସନ ଅଛି। ଆମକୁ ମାନେ ଏମିତିଆ ଲୋକେସନ ଅଛି କି ଆମେ ବାହାର ଷ୍ଟେଟକୁ ଯିବାକୁ ବି ପଡ଼ିବନି ଆମର ଲୋକେସନ ପାଇଁ। ଆମର ଏଠି ଦେଖନ୍ତୁ, ଆମେ ବଲିଉଡ ସଙ୍ଗ ସୁଟ୍ କଲୁ।
ତ ଆମ ଓଡ଼ିଶା ବୌଦ୍ଧ ବୌଦ୍ଧ ଡିଷ୍ଟ୍ରିକ୍ଟ ମାଧପୁର।
ମାନେ ଦେଖ, ଆମ ଓଡ଼ିଶାରେ ବି ଆମେ ବଲିଉଡ ସଙ୍ଗ ସୁଟ୍ କରିପାରୁଛନ୍ତି। ତ ଲୋକେସନ ବହୁତ
ମୁଁ ତ ଏଇ ଡିଷ୍ଟ୍ରିକ୍ଟର, ବୌଦ୍ଧ ଡିଷ୍ଟ୍ରିକ୍ଟର ଆଉ ହରଭଙ୍ଗା ବ୍ଲକର ମୁଁ ଜଣେ ସଦସ୍ୟ। ଆଉ ମାଧପୁରରେ ଯେହେତୁ ଆମର ସୁଟିଂ ଚାଲିଛି, ମାଧପୁରରେ ଆମର ସୁଟିଂ ଏଇଠି ବୋର୍ଡ଼ ଆପଣ ଦେଖିପାରୁଥିବେ, ଆପଣଙ୍କ ନିଜ ଏରିଆ।
କ୍ୟାମେରା, ହଁ।
ତ ଭାଇ, ଆଉ ଏ ବିଷୟରେ ମୁଁ ଆଉ ଅଧିକ କ'ଣ କହିବି? ଯେହେତୁ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ଗୋଟେ ଗର୍ବ ହେଉଛି, ତ ମୋତେ ବହୁତ ଖୁସି ଅନୁଭବ
कैसा लगा वो लोकेशन, कैसा लगा वो वीडियो शूटिंग?
मुझे ये जगह बहुत अच्छा लगा, ठीक है।
वो प्लेस कैसा लगा हम लोग हम लोग कैसे लगे?
प्लेस भी बहुत अच्छा है। शूट भी हमारा अच्छे से किया आज।
ତ ସାଙ୍ଗମାନେ, ଦେଖିଲେ ଆଜି କେମିତି ଆମେ ସୁଟିଂ କଲୁ ଏ ଜାଗାରେ। ଆଉ ମୁଁ ଆପଣଙ୍କୁ ଏହାର ଲୋକେସନ୍, ଗୁଗଲ୍ ଲୋକେସନ୍ ମୁଁ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର କରିବି। ଆଉ ଏପଟେ ଆଜ୍ଞା ଦେଖନ୍ତୁ, ଏପଟେ ହେଉଛି ଫୁଲବାଣୀ, ମାନେ ଆମର ମାଧପୁର ରାସ୍ତା। ମାଧପୁର ରାସ୍ତା ଦେଇକି ଆପଣ ଆସିବେ, ଏଇଠୁ ମାତ୍ର 1 କିଲୋମିଟର, 1.5 କିଲୋମିଟର ଏ ଜାଗା ଲୋକେସନ୍। ଆପଣ ସାଇନ୍ ବୋର୍ଡ଼ ମରା ହେଇଛି ଏମିତି। ଏପଟୁ ଆସିଲେ ଫୁଲବାଣୀ ରାସ୍ତା, ଏଇଟା ସାଇନ୍ ବୋର୍ଡ଼ ଏମିତି କୁମ୍ଭୀଧର ବୋଲି ଲେଖା ହେଇଛି। ହଁ, ତେଣୁ ଆପଣମାନେ ନିଶ୍ଚିତ ଥରେ ନା ଥରେ କେତେବେଳେ ବି ଆସନ୍ତୁ ଏଇ ଜାଗାକୁ, ଆଉ ପିକନିକ୍ କରିକି ଯାଆନ୍ତୁ। ଆଉ ମୋ ସାଙ୍ଗମାନଙ୍କର ଅନୁଭୂତି ଦେଖିଲେ, ସେମାନେ ଭୁବନେଶ୍ୱରରୁ ଆସିଥିଲେ, ଆଲବମ୍ ସୁଟିଂ କଲେ। ଆପଣଙ୍କୁ କହିଥିଲି ଅର୍ଜୁନ ବିନ୍ଧା ଦେଖେଇବି ବୋଲି, ମୁଁ ଆଜି ଅର୍ଜୁନ ବିନ୍ଧା ଦେଖେଇଲି। ଆଉ ଏମିତି ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଆହୁରି ଭଲ ଭଲ ଜାଗା, ଭଲ ଭଲ ଜଙ୍ଗଲ ଭିତରେ ଆହୁରି ପିକନିକ୍ ସ୍ପଟ୍ ବହୁତ ଅଛି ଆମର ବୌଦ୍ଧ ଜିଲ୍ଲାରେ, ଆଉ ମୁଁ ଦେଖେଇବି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମା ବନଦୁର୍ଗା କ୍ରିଏସନ୍। ମୁଁ ରହୁଛି ଆପଣଙ୍କର ସୁଶାନ୍ତ। ନମସ୍କାର।